ମହାଲଢ଼େଇ। ମିଳିତ ଭାବରେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରଖିଛନ୍ତି ଏବଂ ତୁହାକୁ ତୁହା କିଭଳି ଭାବରେ ଘନ ଘନ ମିସାଇଲ ଆକ୍ରମଣ କରାଯାଉଛି। ଇରାନ ମଧ୍ୟ ଇସ୍ରାଏଲ ଏବଂ ଆମେରିକାର ସୈନ୍ୟ ଠିକଣା ଉପରେ ପାଲଟା ଆକ୍ରମଣ କରୁଛି। ଆକାଶରେ ମିସାଇଲ ଗର୍ଜନ, ଡ୍ରୋନ୍ ବିସ୍ଫୋରଣ ଏବଂ ବିଭିନ୍ନ ସ୍ତରରେ ଯୁଦ୍ଧକାଳୀନ ସାଇରନରେ ପୁରାପୁରି ମଧ୍ୟ ପ୍ରାଚ୍ୟ ଅସ୍ଥିରତା ଆଡ଼କୁ ଗତି କରୁଛି। ଇରାନ ସହିତ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଇଏ ଭୟଙ୍କର ଯୁଦ୍ଧ। ମଧ୍ୟପ୍ରଦେଶ ଚାଲିଥିବା ମହାଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ଆହୁରି ତୀବ୍ରତର ହେଉଛି। ତେବେ ଗଣମାଧ୍ୟମର ରିପୋର୍ଟ ଯାହା ରହୁଛି କି ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ଥମିବାର ଦେଖାଯାଉନାହିଁ, ତୀବ୍ରତର ହେଉଛି ଏ ମହାଯୁଦ୍ଧ। ଷଷ୍ଠ ଦିନରେ ଇରାନ ଇସ୍ରାଏଲର ଇଏ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ମିଳିତ ଭାବରେ ଇଏ ଆକ୍ରମଣ କରାଯାଉଛି ଏବଂ ତେହରାନ ଆକାଶରେ ମିସାଇଲ ଗର୍ଜନ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳ ତେହରାନ ନଷ୍ଟ ହୋଇସାରିଛି। ତୁହାକୁ ତୁହା ଡ୍ରୋନରେ ଆକ୍ରମଣ କରାଯାଉଛି। ଲଗାତାର ଭାବରେ ଇଏ ଟାର୍ଗେଟ ଜାରି ରହିଛି। ଇରାନରେ ବର୍ତ୍ତମାନ ପର୍ଯ୍ୟନ୍ତ 1045 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ରହୁଛି। ଅନ୍ୟପଟେ ଯଦି ଦେଖିବା, ଆହତଙ୍କ ସଂଖ୍ୟା ଭିତରେ 5000 ଟପି ସାରିଛି ଏବଂ ଅନେକ ବ୍ୟକ୍ତି ଯିଏକି ତାଙ୍କର ଘର ହରାଇ ସାରିଛନ୍ତି। ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଯାହା ସୂଚନା ଆସୁଛି କି ଇସ୍ରାଏଲର ଡିମୋନା ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଉଛି ଇରାନ। ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର ସ୍ଥିତି ଏବଂ ଇଏ ଉତ୍ତେଜନାକୁ ଆହୁରି ବଢ଼ାଉଥିବା ନେଇ କୁହାଯାଉଛି। ଇରାନ ଇସ୍ରାଏଲ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚି ସାରିଛି। ଡ୍ରୋନ୍ ଏବଂ ବୋମା ମାଡ଼ କରାଯାଉଛି। କେବଳ ଇରାନର ସୈନ୍ୟ ଶିବିର, ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଇଏ ଆକ୍ରମଣ ହେଉଥିବା ସୂଚନା ଇସ୍ରାଏଲ ସେନା ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମ ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ଦେଖନ୍ତୁ ପୁରା ସ୍ଥିତି କେତେ ମାତ୍ରାରେ ଗମ୍ଭୀର ରହୁଛି। ଷଷ୍ଠ ଦିନ ବିତିଗଲାଣି, କିନ୍ତୁ ଏ ଯୁଦ୍ଧ ଥମିବାର ନାଁ ନେଉନାହିଁ, ଆହୁରି ତୀବ୍ରତର ହେବାରେ ଲାଗିଛି। ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରହିଛି। ସାରା ବିଶ୍ୱ ଉପରେ ଅସ୍ଥିରତା ଦେଖିବାକୁ ମିଳିଲାଣି ଏବଂ ଯାହା କୁହାଯାଉଛି କି ଆଗାମୀ ସମୟରେ ଆହୁରି ତୀବ୍ରତର ମଧ୍ୟ ହେବ। କାରଣ ଗୋଟେ ପଟେ ଦେଖିବାକୁ ମିଳୁଛି ଇସ୍ରାଏଲ ଏବଂ ଆମେରିକା ଅଟକୁନାହାନ୍ତି, ଅନ୍ୟପଟେ ଇରାନ ମଧ୍ୟ ଅଟକୁନାହିଁ। ମଧ୍ୟପ୍ରାଚ୍ୟ ଉପରେ ଲଗାତାର ଭାବରେ ମିସାଇଲ ଆଟାକ୍ ଜାରି ରଖୁଛି। ସ୍ଥିତି କ'ଣ କହୁଛି ବର୍ତ୍ତମାନ?
ଷଷ୍ଠ ଦିନରେ ଯୁଦ୍ଧ ତୀବ୍ରତର ହେଇଛି, ଆହୁରି ତୀବ୍ରତର ହବ। ଇଏ ଲମ୍ବା ଲଢେଇ ପାଇଁ ଇରାନ ପ୍ରସ୍ତୁତ। ଏମାନେ ଫସି ଯାଇଛନ୍ତି, ଡୋନାଲ୍ଡ ଟ୍ରମ୍ପ ଏବଂ ନେତାନ୍ୟାହୁ ଆଉ ବ୍ୟାକ୍ ଫୁଟକୁ ଆସୁନାହାନ୍ତି। ୟା ଭିତରେ ନୂଆ ତିନୋଟି ଡେଭଲପମେଣ୍ଟ ହେଇଛି। ସିନେଟରେ ଟ୍ରମ୍ପଙ୍କ ଯୁଦ୍ଧ କ୍ଷମତାକୁ ରୋକ ଲଗାଇବା ପାଇଁ ଯୋଉ ପ୍ରସ୍ତାବ ଆଗତ ହେଇଥିଲା, ତାକୁ ରିପବ୍ଲିକାନ ମାନେ ପରାସ୍ତ କରିଛନ୍ତି, କିନ୍ତୁ ଅଳ୍ପ ଭୋଟରେ, ଯୋଉଟା 52-47, ପାଞ୍ଚଟି ଭୋଟରେ ପରାସ୍ତ ହେଇଛି। କିନ୍ତୁ ତୀବ୍ର ସମାଲୋଚନାର ଆମେରିକା ଭିତରେ ଟ୍ରମ୍ପ ଶିକାର ହେଇଛନ୍ତି। ତେଣୁ ଗୋଟେ ଡିମୋରାଲାଇଜିଂ ଇଫେକ୍ଟ ଅଛି। ଦ୍ୱିତୀୟ ଡେଭଲପମେଣ୍ଟ ହେଲା ଗୋଟେ ବଡ ଜାହାଜ ଇରାନର, ଯିଏ ଭାରତ ସହିତ ଆମେରିକା ସହିତ ମିଳିତ ସମରାଭ୍ୟାସ କରୁଥିଲା, ଯୋଉଟା ମୁଖ୍ୟ ଗଣମାଧ୍ୟମ ଲୁଚଉଛନ୍ତି, ସେ ମିଳିତ ସମରାଭ୍ୟାସ କରୁଥିଲେ, ତାକୁ ଟର୍ପେଡୋ ମାରିକି ବୁଡେଇ ଦେଇଛି ଆମେରିକା, ଯାହା ଫଳରେ 80ରୁ ଉର୍ଦ୍ଧ୍ୱ ତାଙ୍କର ନାବିକ ମୃତ୍ୟୁବରଣ କରିଛନ୍ତି। ଶ୍ରୀଲଙ୍କା କିଛି ସୈନ୍ୟଙ୍କୁ ସେଠି ଉଦ୍ଧାର କରିଛି। ତୃତୀୟ କଥା ହେଲା, ଏଇ ଲୁଚଉଛି ଇସ୍ରାଏଲ ତାର ଯୋଉ ଅନେକ କ୍ଷୟକ୍ଷତି ହେଇଛି, ତାକୁ ଗଣମାଧ୍ୟମକୁ ଦଉନାହିଁ। ସିଭିଲିଆନ ଏରିଆରେ ଏବଂ ହାଇଫା ସହରରେ ହେଜବୁଲ୍ଲା ତରଫରୁ ଆକ୍ରମଣ, ଏପଟରେ ଇରାନ ତରଫରୁ ଯୋଉ ମିଜାଇଲ ମାଡ଼ ହଉଛି, ସେଠିକାର ଡ୍ରୋନ୍ ସିଷ୍ଟମ ପୁରା ଫେଲ କରିଛି, ଆଇରନ୍ ଡୋମ୍। ତେଣୁ ସେଠି ଅନେକ ଲୋକ ମୃତାହତ ହଉଛନ୍ତି, ସେ ଖବର ପହଞ୍ଚି ପାରୁନାହିଁ। ଏପଟରେ ଆମେରିକା 6 ଜଣ ମୃତ ସୈନିକଙ୍କ ଲିଷ୍ଟ ଜାରି କରି ରଖିଛି, ତାକୁ ନେଇକି ପ୍ରତିକ୍ରିୟା ହଉଛି। ଆମେରିକା ପ୍ରଥମ ଥର ପାଇଁ ତାର ଦୂତାବାସ ଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ ହେଇଛି ମଧ୍ୟପ୍ରାଚ୍ୟରେ। ଇଏ ଗୋଟେ ବଡ ଡେଭଲପମେଣ୍ଟ। ତେଣୁ ଆମେରିକା ଯୋଉ କହୁଥିଲା ଯେ ତାକୁ ଧ୍ୱଂସ କରିବ, ଆହୁରି ଜୋରଦାର ଆକ୍ରମଣ କରୁଛି ଏବଂ ପିଟର ହେଗସେଥ ତାଙ୍କର ଯିଏ ସଚିବ ଡିଫେନ୍ସର, ସିଏ କହୁଛନ୍ତି ଆମେ ଆହୁରି ବ୍ୟାପକ ଆକ୍ରମଣ କରିବୁ। 1000ରୁ ଉର୍ଦ୍ଧ୍ୱ ଜାଗାରେ ସେମାନେ ଆକ୍ରମଣ କରିସାରିଲେଣି। ଯାହା ଆପଣ ସୂଚନା ଦେଲେ, 1000ରୁ ଅଧିକ ଲୋକ ଇରାନରେ ମଲେଣି। ତ ଇରାନର ନାତାଞ୍ଜ ଯୋଉଟା ପରମାଣୁ ବେସ୍ ଅଛି ଇରାନର, ତା ଉପରେ ଜୋରଦାର ଆକ୍ରମଣ ହେଇଛି। କିନ୍ତୁ ତାର କ୍ଷତି ହବା ଡିଫିକଲ୍ଟ, କାରଣ ସେଟା 200-250 ଫୁଟ ତଳେ ଅଛି। B-52 bomber, stealth bomber attack କରିଥିଲା ଜୁନ ମାସରେ, ମନେ ଥିବ। କିନ୍ତୁ ବର୍ତ୍ତମାନ ସେଇଥିରେ ଆଟାକ୍ କରିନାହାନ୍ତି, ସେମାନେ ବମ୍ରେ ଆଟାକ୍ କରିଛନ୍ତି, ମିଜାଇଲରେ ଆଟାକ୍ କରିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଇରାନ ଲମ୍ବା ଲଢେଇ ଲଢିବ। ଇଏ ଭାବୁଥିଲେ ଯେ
ନିହାତି ଭାବରେ ଇରାନ ଲମ୍ବା ଲଢେଇ ଲଢିବ, ଯାହାର ଆଭାସ ମିଳି ସାରିଛି ବର୍ତ୍ତମାନ ସମୟରେ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ମହାସାଗରକୁ ବ୍ୟାପି ସାରିଲାଣି ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ କରିଛି ଆମେରିକା। ଇଏ ଭୟଙ୍କର ବିସ୍ଫୋରଣ ବେଳର ଛାତିଥରା ଭିଡିଓ ମଧ୍ୟ ସାମ୍ନାକୁ ଆସି ସାରିଛି। ବିଶାଖାପାଟଣାରୁ ଫେରିବା ବେଳେ ବୁଡ଼ାଜାହାଜରୁ ଆକ୍ରମଣ କରିଛି ଆମେରିକା। ଏଥିରେ 80 ଜଣଙ୍କର ମୃତ୍ୟୁ ଘଟୁଛି, 32 ଗୁରୁତର ହୋଇଛନ୍ତି, ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଯେଉଁ କଥା ଆକଳନ କରାଯାଉଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଭାରତ ମହାସାଗରକୁ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ବ୍ୟାପି ସାରିଲାଣି, ଯେଉଁ ଅପଡେଟ୍ ସୂଚନା ଆପଣ ମଧ୍ୟ ରଖୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟପଟେ ଇରାନ ବର୍ତ୍ତମାନ ମଧ୍ୟ ଚୁପ୍ ବସୁନାହିଁ। ଇଏ ଯୁଦ୍ଧ ଆଗକୁ ଲମ୍ବିବ ସେ ଆଭାସ ମଧ୍ୟ ମିଳିସାରିଛି। ହରମୁଜ କଥା କୁହନ୍ତୁ, ଅନ୍ୟପଟେ ସାରା ବିଶ୍ୱ ଉପରେ ଇମ୍ପାକ୍ଟ ପଡୁଛି, ଭାରତ ଉପରେ ମଧ୍ୟ ଆଗାମୀ ସମୟରେ ଯଦି ଇଏ ଯୁଦ୍ଧ ଜାରି ରହେ ତାହେଲେ ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇବ, ଯେଉଁ ଆକଳନ ମଧ୍ୟ କରାଯାଉଛି।
ଅଲରେଡି ତେଲ ଦର ଶତକଡ଼ା 13 ଭାଗରୁ ଉର୍ଦ୍ଧ୍ୱ ବଢି ସାରିଲାଣି। ୟୁରୋପରେ ଗ୍ୟାସ ଦର 50% ବଢି ସାରିଲାଣି ଏବଂ ହରମୁଜ ପ୍ରଣାଳୀ କି ଇରାନ ପୁରା ବନ୍ଦ କରିଦେଇଛି। ଆମେରିକା ସେଠିକି ସାହସ କରୁନାହିଁ ପ୍ରୋଟେକ୍ସନ ଦେବା ପାଇଁ। ଭାରତର ଗୁଡାଏ ଜାହାଜ, ପ୍ରାୟ ଲକ୍ଷେ କୋଟି ଟଙ୍କାର ଜିନିଷ ଅଛି ତେଲ, ସିଏ ଅଟକିକି ଅଛନ୍ତି, ଆସିପାରୁନାହାନ୍ତି। ଭାରତ ଡାଇରେକ୍ଟଲି ପ୍ରଭାବିତ ହେଇଛି, କାରଣ 90 ଭାଗ ତୈଳ ଆମେ ଆମଦାନୀ କରନ୍ତି ବାହାରୁ, ତ ହରମୁଜ ପ୍ରଣାଳୀ ଦେଇକି ପ୍ରାୟ ମ୍ୟାକ୍ସିମମ୍ ଆସେ, ସିଏ ବନ୍ଦ ଅଛି ବର୍ତ୍ତମାନ। ତେଣୁ ଭାରତ ଡାଇରେକ୍ଟଲି ଆଫେକ୍ଟେଡ। ସମଗ୍ର ପୃଥିବୀରେ ତେଲ ରେଟ୍ ବଢିଲେ ତାର ସୁଦୂର ପ୍ରସାରୀ ପ୍ରଭାବ ଦରଦାମ ବୃଦ୍ଧି, ଜିଡିପି, ଅର୍ଥନୀତି ଉପରେ ପଡିବ ଏବଂ ଆମେରିକା ବେଶୀ କ୍ଷତିଗ୍ରସ୍ତ ହବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯେ ଆମେରିକାର ଯୋଉ ଦାଦାଗିରି ଥିଲା, ପ୍ରାଧାନ୍ୟ ଥିଲା, ତାକୁ ଡରିକି ସମସ୍ତେ ରହିବେ, କେହି ସହଯୋଗ କରୁନାହାନ୍ତି। ବ୍ରିଟେନ ମନା କରିଦେଲା, ଡିଆଗୋ ଗାର୍ସିଆରୁ ଭାରତ ମହାସାଗରରେ ଯୋଉ ମିଳିତ ତାଙ୍କର ସାମରିକ ଘାଟି ଅଛି ତାକୁ ଆମେରିକା ବ୍ୟବହାର କରିପାରିବ ନାହିଁ। ସ୍ପେନ ମନା କରିଦେଲା, ସ୍ପେନକୁ ସେମାନେ ଧମକ ଦେଇଛନ୍ତି। ତ ନାଟୋ ଭିତରେ ଗୋଟେ ବଡ ଫାଟ ଦେଖାଯାଇଛି।
ନିହାତି ଭାବରେ ନାଟୋ ଭିତରେ ଏକ ବଡ ଫାଟ ଦେଖିବାକୁ ମିଳୁଛି। ଯେଉଁ କଥା ଆମେ ଦେଖୁଥିଲେ ରଷିଆ ୟୁକ୍ରେନ ସମୟରେ ନାଟୋର ଏକ ବଡ ସପୋର୍ଟ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନାଟୋ ଭିତରେ ଏ ଫାଟ ସ୍ପଷ୍ଟ ଭାବରେ ବାରି ପଡୁଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଚାପ ଯାହାକି ଆମ ଆମେରିକା ଉପରେ ପଡୁଥିବା ମଧ୍ୟ ସ୍ପଷ୍ଟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବର୍ତ୍ତମାନ ସମୟରେ ସ୍ଥିତି କେତେ ଗମ୍ଭୀର ରହୁଛି ଏବଂ କେବଳ ଭାରତ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ସମୟରେ ପ୍ରଭାବିତ ହେଉଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।